ସମାଧାନ କରୁନାହାନ୍ତି କାହିଁକି? ଆପୋଷ ଆଲୋଚନା ମାଧ୍ୟମରେ ଯେତେବେଳେ ଆମର ବିଜେପି ନେତୃତ୍ୱାଧୀନ ଡକ୍ଟର ରମଣ ସିଂଙ୍କ ସରକାର ଥିଲା, କେନ୍ଦ୍ରରେ ବି ବିଜେପି ସରକାର, ସେମାନେ ତାକୁ ଧ୍ୟାନ ଦେଇଥାନ୍ତେ। ଏପରିକି ସିଡବ୍ଲ୍ୟୁସି ଯେଉଁ ସେଣ୍ଟ୍ରାଲ ୱାଟର କମିଶନ, ଏଇଟା କୌଣସି ସରକାରର ନୁହେଁ, କେନ୍ଦ୍ରର ଦଳର, ଏଇଟା ହେଉଛି ଭାରତ ସରକାରଙ୍କର ଏକ ସଂସ୍ଥା ଏବଂ ଯେଉଁଟାକି ଗୋଟେ ତା'ର ଅଛି ଅନୁଧ୍ୟାନ କରିବା ପାଇଁ ଏବଂ କ୍ଷମତା ରହିଛି ଏବଂ ସେ ନିରବଦ୍ରଷ୍ଟା ହେଇ ରହିଲେ। ଛତିଶଗଡ଼ର ରମଣ ସିଂ ସରକାର ଯେଉଁ 2000 ମସିହାରେ ଯେଉଁ ଗଠନ କରାଗଲା ନୂଆ ଷ୍ଟେଟ୍ ହେଲା ପରେ, ସେମାନେ ଆଗ୍ରେସିଭଲି କରିଗଲେ ଏବଂ ଯେଉଁ ଜଳଭଣ୍ଡାର ଗୋଟେ କଥା କହିଲେ ସିଡବ୍ଲ୍ୟୁସି କି ଯେ ଆମେ କରୁଛୁ ଛୋଟ ଚେକ୍ ଡ୍ୟାମ୍, ଦେଖିଲା ବେଳକୁ ବିରାଟ ବିରାଟ ହ୍ୟୁଜ୍ ଡ୍ୟାମ୍ ଷ୍ଟ୍ରକ୍ଚର କରିକିରି ଆମର ଦେଖିବେ ସେପଟେ ଆମ ଓଡ଼ିଶା ବର୍ଡ଼ରରୁ ତା ଉପରେ କାଲମାଠାରୁ ନେଇକିରି ମିରୋନି ନେଇକିରି ବସନ୍ତପୁର ନେଇକିରି ଆମର ସାମଡ଼ା ଯାଏଁ ଏବଂ ଏସବୁ ଯେଉଁ କରିଗଲେ ବିଭିନ୍ନ, ତାହେଲେ ଆମର କନସର୍ନ ହେଉଛି ଯେଉଁ ମୌସୁମୀ ବର୍ଷା ଯେତେବେଳେ ନାହିଁ, ସେତେବେଳେ ଯେଉଁ ତିରୋଟ ସମୟରେ ଆମର ଜଳପ୍ରବାହ ପ୍ରଭାବିତ ହେଉଛି। ଓଡ଼ିଶାର ଜୀବନଧାରା, ଆମ ଚାଷ, ଆମ ମତ୍ସ୍ୟଜୀବୀ, ଆମର ପରିବେଶ, ଏସବୁ ତାର ଉପରେ ତାର ପଡ଼ୁଛି, ପ୍ରଭାବ ପଡ଼ୁଛି, କୁପ୍ରଭାବ ପଡ଼ୁଛି। ତେଣୁ ଏଇଟା ଆନ୍ତର୍ରାଜ୍ୟ ଯେଉଁ ନଦୀ, ଯେଉଁ ନଦୀର ମୁଖ୍ୟାଂଶ ଏବଂ ମୂଳରୁ ଯେଉଁଟା ଥିଲା ଯେ ଯେଉଁ ଜଳପ୍ରବାହର 60% ଯେଉଁଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଡକ୍ଟର ଏନ୍ ଖୋସଲା ଥିଲାବେଳେ ଏବଂ ତାକୁ କେନ୍ଦ୍ରୀୟ ସେତେବେଳେ ସେଣ୍ଟ୍ରାଲ ୱାଟର ଆଣ୍ଡ ଯେଉଁ କମିଶନ ଥିଲା, ଟ୍ରାନ୍ସପୋର୍ଟ କମିଶନ, ଏବଂ ତାକୁ ଯେଉଁ ନିର୍ଦ୍ଧାରିତ କରିଥିଲେ ତାକୁ ପୁରା ବିଚ୍ୟୁତ କରି କରି ଗଲେ। ସିଡବ୍ଲ୍ୟୁସି ସେଠି ନିରବଦ୍ରଷ୍ଟା ହେଲେ। ବିଜେପିର କେନ୍ଦ୍ର ସରକାର ରମଣ ସିଂ ସରକାର ଉପରେ ଆପୋଷ ଆଲୋଚନାରେ ତାକୁ ନେବା ପାଇଁ ହସ୍ତକ୍ଷେପ କରିପାରିଥାନ୍ତା, ତାକୁ କହିଥାନ୍ତା ଯେ ଅନ୍ତତଃ ଓଡ଼ିଶା ତାର ନ୍ୟାଯ୍ୟ ପାଉ, ତୁମେ ତା ସ୍ଥିତାବସ୍ଥା ବଜାୟ ରଖ। ସ୍ଥିତାବସ୍ଥା ବଜାୟ ରଖିବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କଲେ ଏବଂ ଯେଉଁ ତ୍ରିପାକ୍ଷିକ ଆଲୋଚନା ହେଇଥିଲା କେନ୍ଦ୍ର, ଦୁଇ ରାଜ୍ୟ ଛତିଶଗଡ଼ ଆଉ ଓଡ଼ିଶା, ନବୀନଜୀ ଆଉ ରମଣ ସିଂଜୀ ସେ ଥିଲେ ଏବଂ ମୁଁ ମଧ୍ୟ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲି। କିନ୍ତୁ ସେଠି କୌଣସି ସ୍ଥିତାବସ୍ଥା ରକ୍ଷା କରିବା ପାଇଁ ଯାହା କହିଲେ ତାକୁ ମାନିଲେ ନାହିଁ। ତେଣୁ ସିଡବ୍ଲ୍ୟୁସି ନିରବଦ୍ରଷ୍ଟା ହେଇ ରହୁଛି। ଏବଂ କାଲି ଯେତେବେଳେ ଆମର କଂଗ୍ରେସର ବନ୍ଧୁମାନେ କହୁଥିଲେ ଯେ ଏହା ହେଉଛି ଛତିଶଗଡ଼ ସରକାର, ତାପରେ ତାଙ୍କର ବାଘେଲର ସରକାର ଆସିଲା ପରେ ତାଙ୍କ ନେତୃତ୍ୱାଧୀନ ଆଲୋଚନା ଆପୋଷ ହେବ, ଆମେ ଯିବୁ, ସଲ୍ଭ କରିଦେବୁ, ଏସବୁ କଥା କହିଲେ, କିନ୍ତୁ ଏଯାଏଁ କିଛି ଆଗେଇଲାନି। ତେଣୁ ଆପୋଷ ଆଲୋଚନାର ବାଟ ଫିଟିଲା ପରେ ତ ଟ୍ରିବ୍ୟୁନାଲ ହେଉଛି ଏବଂ ଟ୍ରିବ୍ୟୁନାଲ ବି 4 ବର୍ଷ ହେଇଗଲାଣି। ତେଣୁ ଆକାଶ କଇଁଆ ଚିଲିକା ମାଛରେ ଧୀରେ ଧୀରେ ହେଉଛି। ତା ଅବଶ୍ୟ କୋଭିଡ଼ ମଝିରେ କିଛି ବ୍ୟାଘାତ କରିଛି, କିନ୍ତୁ ତାର ଯେଉଁ ସେ ସ୍ଥିତି ସମ୍ପର୍କରେ ହାଇଡ୍ରୋଲୋଜିକାଲ ସର୍ଭେଠୁ ଆରମ୍ଭ କରି ବିଭିନ୍ନ ସର୍ଭେ ହେଉଛି ଏବଂ ଓଡ଼ିଶା ବି ଆମେ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ବି କରିଛୁ। ଅନ୍ତରୀଣ ଆମକୁ ଆଦେଶନାମା ଦିଆଯାଉ ଯେ ତିରୋଟ ସମୟରେ, ଏ ଖରାଦିନ ଆସିଗଲା, ଯେ ତିରୋଟ ସମୟରେ ଅନ୍ତତଃ ପକ୍ଷେ 1.74 million acre feet ଜଳ ପ୍ରବାହ ମିନିମମ୍ ଜଳ ଧାରାକୁ ରଖିବା ପାଇଁ। ନଦୀ ଯଦି ଆମ ମା କି ନଦୀର ଧାରା ତ ଶୁଷ୍କ ହୋଇପାରିବନି, ଖାଲି ଏଇଟା ବର୍ଷା ଦିନିଆ ନଦୀ ନୁହେଁ ମହାନଦୀ। ତେଣୁ ତାକୁ ଏଯାଏଁ କିଛି ଆମେ ରିହାତି ପାଇପାରିନେ। ସେ ବ୍ୟାରେଜ୍ ତ ତାଙ୍କର ବନ୍ଦ କରିବା, ତାକୁ ଉଠେଇ ନେବା ଗୋଟେ କଥା, କିନ୍ତୁ ଯେଉଁ ତିରୋଟ ସମୟରେ ଯେତିକି ପାଣି ମିଳିବା କଥା, ଆମେ ଭାବୁଛୁ ଯେ ଟ୍ରିବ୍ୟୁନାଲ ଏହାର ତୁରନ୍ତ ବିଚାର କରିବେ ଏବଂ ଆସନ୍ତା ଗ୍ରୀଷ୍ମରେ ଯେଉଁ ଓଡ଼ିଶାର ଚାଷୀକୂଳ, ଓଡ଼ିଶାର ଜନଗଣ ଯେମିତି ତାଙ୍କ ନ୍ୟାଯ୍ୟରୁ ବଞ୍ଚିତ ନ ହେବେ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.